ନମସ୍କାର ଦର୍ଶକ ବନ୍ଧୁ। ତ ଚାଲନ୍ତୁ, ଏବେ ଆମେ ପିଠା ରେସିପି କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏଠି 2 କପ୍ ମଇଦା ନେଇଛି। 2 କପ୍ ମଇଦା, ତ 1 କପ୍ ସୁଜି, ତ 1 କପ୍ ଚିନି ନେଇଛି। ତ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଦେବେ। ହାଫ୍ ଚାମଚ ଲୁଣ ଦେଇଛି। ତ ଚାଲନ୍ତୁ, ଏବେ ଆମେ ଆକୁ ଗୋଳେଇ ନେଇଯିବା। ତ ବେଶୀ ପାଣି ଦେବାନି, ତ ହାଲକା ହାଲକା କରି ଅଳ୍ପ ପାଣି ଦେବା। ତ ଏବେ ମୁଁ 1 କପ୍ ପାଣି ଦେଇଛି ଆ ଦେହରେ। ତ ଆକୁ ଆମେ ଏମିତି ଭଲକି ଗୋଳେଇବା। ତ ବେଶୀ ପତଲା କରିବା ନାହିଁ କି ବେଶୀ ମୋଟା କରିବା ନା, ତ ମିଡ଼ିୟମ୍ କରିବା। ତ ଏମିତି ଆମେ ଆକୁ ଭଲସେ ଗୋଳେଇ ନେଇଯିବା। ତ ଦେଖନ୍ତୁ, ଏମିତି ଆମେ ଗୋଳେଇ ନେଇଯିବା। ତ ଆମେ ଏବେ ଆଉ ଅଧ କପ୍ ପାଣି ଦେବା। ତ ଆକୁ ଆମେ ଏମିତି ଭଲସେ ପୁରା ଫେଣ୍ଟିବା। ତ ଦେଖନ୍ତୁ, ମୁଁ ଏବେ ପୁରା ବଢ଼ିଆ ସେ ମିକ୍ସ କରି ନେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ତାକୁ 15 ମିନିଟ୍ ପାଇଁ କଭର୍ କରି ନେଇଯିବା। ତ 15 ମିନିଟ୍ ପାଇଁ କଭର୍ କରିନେଲେ କି ଯେଉଁ ସୁଜିଟା ପାଣିଟାକୁ ଭଲସେ ସୁପ୍ କରି ନେଇଯିବ। ତ ଚାଲନ୍ତୁ, ଏବେ ଆମେ 15 ମିନିଟ୍ ପାଇଁ କଭର୍ କରି ନେଇଯିବା। ଏବେ ଆମେ 15 ମିନିଟ୍ ପାଇଁ କଭର୍ କରି ନେଇଗଲେ। ତ ଚାଲନ୍ତୁ, ଏବେ ଆମର 15 ମିନିଟ୍ ହେଇଯାଇଛି। ତ ଏବେ ଆମେ କଭର୍ କାଢ଼ି ନେଇଯିବା। ତ ଦେଖନ୍ତୁ, ସୁଜି ପୁରା ବଢ଼ିଆ ସେ ପାଣିକି ସୁପ୍ କରି ନେଇଯାଇଛି। ତ ଏବେ ଆମେ ଆଥିରେ ପୁରା ଗୋଟେ ଗ୍ଲାସ୍ ପାଣି ଦେଲେ। ତ ଦେଖନ୍ତୁ, ସୁଜି ବି ବଢ଼ିଆ ସେ ପାଣି ପୁରା ସୁପ୍ କରି ନେଇଛି। ବେଶୀ ବି ମୋଟା ହେଇନି କି ବେଶୀ ବି ପତଲା ହେଇନି, ତ ମିଡ଼ିୟମ୍ ରହିଛି। ତ ଏବେ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ପୁରା ବଢ଼ିଆ ସେ ଫେଣ୍ଟିବା। ଫେଣ୍ଟିବା ଦ୍ୱାରା କି ଯାହାକି ପିଠାଟା ଆମର ବଢ଼ିଆ ଫୁଲିବ। ତ ତାକୁ ଆମେ ବଢ଼ିଆ ସେ ଫେଣ୍ଟିବା। ତ ଚାଲନ୍ତୁ, ଏବେ ଆମେ ପିଠାଟିକୁ ଛାଣି ନେଇଯିବା। ଚାଲନ୍ତୁ, ଏବେ ଆମର ତେଲ ପୁରା ଭଲସେ ଗରମ ହେଇଗଲାଣି। ତ ଏବେ ଆମେ ଗୋଟେ ଚାମଚ ପିଠାର ବେଟରକୁ ଦେବା। ଦେଖନ୍ତୁ, ଏବେ ଆମେ ଗୋଟେ ଚାମଚ ପିଠାର ବେଟରକୁ ଦେଇ ଦେଇଛେ। ତ ଯାହାକି ଆମେ ଏମିତି ତା ଉପରେ ଏମିତି ତେଲ ପକାଇବା। ତେଲ ପକାଇବା ଦ୍ୱାରା କି ଯାହାକି ପିଠାଟି ଭଲସେ ଫୁଲିବ। ତ ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଭାବରେ ଫୁଲିଛି, ଦେଖନ୍ତୁ। ତ ଆମେ ଏବେ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା, ଯାହାକି ଏ ପିଠାଟି ଉପରୁ ବହୁତ କ୍ରିସ୍ପି, ତ ଭିତରୁ ବହୁତ ସଫ୍ଟ ହେଇଥାଏ, ତ ସେଥିପାଇଁ ଭାଙ୍ଗିଯିବ। ତ ସେଥିପାଇଁ ଆମେ ଗୋଟେ ମିନିଟ୍ କୁକ୍ କରିବାକୁ ଛାଡ଼ିଦେବା। ତ ଚାଲନ୍ତୁ, ଏବେ ଗୋଟେ ମିନିଟ୍ ହେଇଗଲାଣି। ତ ଆମେ ଏବେ ଆର ପଟ ନଉଟେଇ ଦେବା। ତ ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲିଛି ପିଠାଟା। ତ ଆର ପଟଟିକୁ ବି ଆମେ ସେମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଆମେ ଏବେ ଆର ପଟଟିକୁ ନଉଟେଇ ଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠାଟି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ପିଠାଟି। ତ ଏବେ ଆମେ ପିଠାଟିକୁ ଗୋଟେ ପ୍ଲେଟକୁ କାଢ଼ି ନେଇଯିବା।
ଚାଲନ୍ତୁ, ଏବେ ଆମର ଗୋଟେ ପିଠା ହେଇଗଲା। ତ ଆମେ ଏମିତି କରିକି ଆମେ ସବୁ ପିଠାକୁ ଫ୍ରାଏ କରିନେବା। ଦେଖନ୍ତୁ, ପିଠା ଉପରେ ଆମେ ଏମିତି ଗରମ ତେଲ ପକାଇଲେ ତ ପିଠାଟି ବଢ଼ିଆ ସେ ଫୁଲିବ। ତ ଚାଲନ୍ତୁ, ଆମେ ଏବେ ବାକି ତକ ପିଠାକୁ ସବୁ ଏମିତି ଛାଣି ନେଇଯିବା। ତ ଦେଖନ୍ତୁ ଆପଣମାନେ, ଏବେ ଆମର ପୁରା ପିଠା ପ୍ରସ୍ତୁତ ହେଇଯାଇଛି। ତ କେତେ ସୁନ୍ଦର ହେଇଛି ପିଠା ଦେଖନ୍ତୁ। ତ ଆପଣ ଆପଣଙ୍କ ଘରେ ବି ଏମିତି ବନାନ୍ତୁ, ତ ଖାଆନ୍ତୁ, କେମିତି ଲାଗୁଛି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ତ ରହୁଛୁ, ବାଏ ବାଏ।